ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ଦେଖିବା ପାଇଁ ମିଳିଲା ବିରଳ ଦୃଶ୍ୟ। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀଙ୍କ ଉଭୟ ପଟେ ବସିଥିଲେ ଦଳର ଉପସଭାପତି ପ୍ରସନ୍ନ ପାଟ୍ଟଶାଣୀ ଆଉ ପ୍ରସନ୍ନ ଆଚାର୍ଯ୍ୟ। ଉଭୟ ରାଜ୍ୟସଭା ଦୌଡ଼ରେ ଥିଲାବେଳେ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ନଥିଲା ଦୁଇ ବରିଷ୍ଠ ନେତାଙ୍କ ନାଁ। ତଥାପି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ପ୍ରାର୍ଥୀକୁ ସମର୍ଥନ ଜଣାଇବା ପାଇଁ ଆସି ପହଞ୍ଚିଥିଲେ ଉଭୟ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରସନ୍ନ ପାଟ୍ଟଶାଣୀ। ଏଭଳି ଦୃଶ୍ୟ ବୟାନ କରୁଛି ଯେ ସବୁକିଛି ଠିକ୍ ଦେଖାଇବା ପାଇଁ ବିଜେଡି ପକ୍ଷରୁ କରାଯାଉଛି ଉଦ୍ୟମ। ଦଳରେ କନ୍ଦଳ ନଥିବା ଦର୍ଶାଇବାକୁ ଦଳ ପକ୍ଷରୁ ଏଭଳି ପ୍ରୟାସ କରାଯାଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ନାମାଙ୍କନ ସରିବା ପରେ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେ ଏହି ସ୍ଥାନକୁ ଆସିଥିଲେ।
ଆପଣ ରାଜ୍ୟସଭାର ଦାୟିତ୍ୱ ତୁଲାଉଥିଲେ, ଆପଣଙ୍କ ତ କାର୍ଯ୍ୟକାଳ ସରିବାକୁ ଯାଉଛି, ଏବେ ନୂଆ ଦାୟିତ୍ୱ କ'ଣ ସାର୍?
ଆମେ ହେଲୁ ଦଳର ସବୁ ସାଧାରଣ କର୍ମୀ। ଆମର ଯେଉଁ ଅନୁଭବ, ଯେଉଁ ଅଭିଜ୍ଞତା, ଦଳ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାର ଉପଯୋଗ କରେ। ତେଣୁ ଯେତେବେଳେ ଦଳ ଯେଉଁ କାର୍ଯ୍ୟ ଯାହାକୁ ଦିଏ, ଆମର ଗୋଟେ ଶୃଙ୍ଖଳିତ ଦଳ, ସେ କାର୍ଯ୍ୟ ସଫଳତାର ସହିତ ସେ କର୍ମୀମାନେ ବା ଦଳର ସେ ନେତୃବୃନ୍ଦ ତାକୁ ନିର୍ବାହ କରନ୍ତି।
ଅପ୍ରସନ୍ନ ଥିଲେ, ଆଜି ପ୍ରସନ୍ନ ହେଲେ, ଆଉ କ୍ୟାଣ୍ଡିଡେଟଙ୍କ ଡାହାଣ ବାମ ପଟରେ ଆପଣ ବସିଥିଲେ।
ଯାହା ନିର୍ଦ୍ଦେଶ ଆସିଲା ହାଇକମାଣ୍ଡ ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଲେ ତାକୁ ମାନ୍ୟତା ଦେବା ମୋର ଧର୍ମ। ଆଜି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋତେ ଡକାଗଲା, ଆସିଲି, ମୋର କର୍ତ୍ତବ୍ୟ କଲି।
ଡାକିଥିଲେ?
ଉପରୁ ଆସିଲା ମାନେ ଆଉ କାହା ସୁପ୍ରିମଙ୍କର ଅର୍ଡ଼ର ପାଇକି ଆସିଲି।
କ'ଣ କହିଲେ ଆପଣ ଆଜି ରହିବା ପାଇଁ?
ହଁ, ରହିବା ପାଇଁ ନ୍ୟାଚୁରାଲି। ତେଣୁ ଦଳର ଯେଉଁ ସବୁ କର୍ତ୍ତବ୍ୟ ଦିଆଯାଇଛି ମୁଁ ସମ୍ପାଦନ କରି ଆସିଛି। ସେଇ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ଭାଷଣ ଅର୍ପଣ କଲି।
ପ୍ରତିଶ୍ରୁତିଟା ପ୍ରତାରଣା ଥିଲା କି?
ପ୍ରତିଶ୍ରୁତିଟା ଯେଉଁ ଦେଇଥିଲେ ପ୍ରତାରଣା ହେଲାନି। କାହିଁକି? ମୁଁ ତ କହିନଥିଲି ମୁଁ ରାଜ୍ୟସଭାକୁ ଯିବି ବୋଲି, ସେ କହିଥିଲେ। ତେଣୁ କାହିଁ ପ୍ରତାରଣା ହେବ? ଆମେ ଆମ କର୍ତ୍ତବ୍ୟ କରିବା କଥା। ଆଉ କ'ଣ ରାଜନୀତିରେ କ'ଣ ଆଉ କିଛି ନାହିଁ, ଖାଲି ରାଜ୍ୟସଭାଟା ଅଛି। କାହିଁ ବ୍ୟସ୍ତ ହେଉଛୁ? ନାଇଁ, ମଳୁନି କିଛି। ମଳିବ କାହିଁ?